ନମସ୍କାର, ମୁଁ ସୁଚିତ୍ରା। ମୋ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଲସିର ରେସିପି ନେଇ ଆସିଛି, ଯେଉଁଟାକି ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ଆପଣ ୟାକୁ ଘରେ ବନେଇ ପାରିବେ। ପିଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ୟାକୁ ଥରେ ପିଇଲା ପରେ ମାର୍କେଟ ଲସି ପିଇବାକୁ ଜମା ବି ମନେ କରିବେନି। ବର୍ତ୍ତମାନ ସିଚୁଏସନ୍ ଯାହା, ଘରେ ହିଁ ବନେଇକି ପିଇଲେ ବହୁତ ଭଲ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଲସି ବନେଇବା ପାଇଁ ମୁଁ ଏଠି ନେଇଛି ଫ୍ରେଶ୍ ଦହି, ଗାଢ଼ା ଦହି। ମୁଁ ଆକୁ ଘରେ ବନେଇଥିଲି। ହାଫ୍ କପ୍ ଦହି। ଏଠି 1 କପ୍ କ୍ଷୀରରେ ମୁଁ 2 ଚାମଚ ଅମୁଲ, 2 ଚାମଚ ଚିନି ଦେଇ ତାକୁ ଆଇସ୍କ୍ରିମ୍ କରିଛି। ଏଠି 2 ଚାମଚ ଅମୁଲ, ଇଏ 2 ଚାମଚ ଚିନି, ଇଏ କିଛି ଆଲମଣ୍ଡ, କାଜୁ, ତାକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଇଏ କିଛି ଆଇସ୍ କ୍ୟୁବ୍, ଇଏ 4ଟା ଗୁଜୁରାତି। ଏବେ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ଗ୍ରାଇଣ୍ଡିଙ୍ଗ ଜାର୍। ଏଥିରେ ମୁଁ ଯେଉଁ ଆଇସ୍କ୍ରିମ୍ ବସେଇଥିଲି ତାକୁ ଦେଇଦେଉଛି। ମୁଁ ଚିନିକୁ ଭଲ ଭାବେ ଫେଣ୍ଟି ନଥିଲି, ସେଥିପାଇଁ ସେ ତଳେ ବସିଯାଇଛି। କିଛି କଥା ନାହିଁ, ସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ଏଥିରେ ମୁଁ ଦହିକି ଆଡ଼୍ କରୁଛି। ଏବେ ଏଥିରେ ଅମୁଲ ଦେଇଦେବା। ଚିନି ଦେଇଦେଉଛି, କାରଣ ମୁଁ ଆଇସ୍କ୍ରିମ୍ ଚିନି ଦେଇଥିଲି, ସେଥିପାଇଁ କମ୍ ଚିନି ଦେଇଛି। ଏବେ ଏଥିରେ ମୁଁ ଆଇସ୍ କ୍ୟୁବ୍ ଦେଇଦେଉଛି। ଏବେ ଗୁଜୁରାତି ଦେଇଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଆପଣଙ୍କୁ ଲସି ବେଶୀ ଗାଢ଼ା ଲାଗିବ, ଆପଣ ଏଥିରେ କିଛି ପାଣି ଆଡ଼୍ କରିପାରିବେ। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଏଠି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତାକୁ ଚେକ୍ କରିବା। ଦେଖନ୍ତୁ, ବହୁତ ବଢ଼ିଆ ଲସି ହେଇଛି। ଇଏ ପିଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ଆକୁ ଗ୍ଲାସ୍ରେ ଢାଳିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଏଇ ଲସି ପିଇଲା ପରେ କେବେ ବି ଆଉ ମାର୍କେଟରେ ପିଇବେନି। ଆପଣ ୟାକୁ ନିହାତି ଥରେ ଘରେ ବନେଇକିନା ଟ୍ରାଏ କରନ୍ତୁ। ମୁଁ ଏଥିରେ କିଛି କାଜୁ ପିସ୍ତା ସଜେଇ ଦେଉଛି। ତା ଉପରେ କିଛି ମୁଁ ବର୍ଣ୍ଣଭିଟା ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ନଡ଼ିଆ କୋରା ବି ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ପିଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।